ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ବ୍ଲକ ଅନ୍ତର୍ଗତ ଶାନ୍ତି ଗ୍ରାମସ୍ଥିତ କୁଷ୍ଠାଶ୍ରମରେ ପଶ୍ଚିମ ଓଡ଼ିଶା ଯାଦବ ବିକାଶ ପରିଷଦର ସଭାପତି ବଳରାମ ସିଂ ଯାଦବ ପହଞ୍ଚି ତାଙ୍କ ମାତାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ମାନବ ସେବା ହିଁ ମାଧବ ସେବା ଚିନ୍ତନ ରଖି ଆଶ୍ରମର ଅନ୍ତେବାସୀମାନଙ୍କୁ ଶାଢ଼ୀ ଓ ରାସନ ସାମଗ୍ରୀ ସମେତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲୋଇସିଂହା ବ୍ଲକ ଯାଦବ ସମାଜ ସଭାପତି କୁନା ଭୋଇ, ଜିଲ୍ଲା ସମ୍ପାଦକ କୁମାର ପାଣ୍ଡେ, କୁଳମଣି ଯାଦବ, ପ୍ରଭାକର ଯାଦବ, ସେବକ ପ୍ରଧାନ, ନିତ୍ୟା ବେହେରା, ମଙ୍ଗଳ ପାଣ୍ଡେ, ବାବୁଲାଲ କଦମ, ନିବାସ ମହାରଣା, ଆଶିଷ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜନସମ୍ବାଦ ଟିଭି।